ନଜର ପକାଇବା ଫଟାଫଟ ଖବର ଉପରେ। ଆଜି ଭାରତ ପାକିସ୍ତାନ ମହାଲଢ଼େଇ। ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି କଡ଼ା ଟକ୍କର। ଦୁବାଇରେ ଦମ୍ ଦେଖାଇବେ ଦୁଇ ଟିମ୍। 41 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି ଏସିଆ କପ୍ ଫାଇନାଲ ମ୍ୟାଚ୍। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମାଙ୍କର ଫିଟନେସ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଯାଉଥିଲା ତାହା ଦୂର ହୋଇଛି, କାରଣ ଦୁଇ ପ୍ଲେୟାର ଫାଇନାଲ ଖେଳିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଛି। ଚଳିତ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଅପରାଜୟ ରହିଛି ଭାରତ। ଭାରତ ସର୍ବାଧିକ 8 ଥର ଏସିଆ କପ୍ ଜିତିଥିବା ବେଳେ ପାକିସ୍ତାନ 2 ଥର ବିଜୟୀ ହୋଇଛି। ତାମିଲନାଡୁ କରୁରରେ ଭୀଷଣ ଦଳାଚକଟା। ଏ ଦଳାଚକଟାରେ 38 ଜଣଙ୍କର ମୃତ୍ୟୁ ଘଟିଛି, 40ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 6 ଜଣ ଶିଶୁ ଏବଂ 16 ଜଣ ମହିଳା ରହିଛନ୍ତି। କରୁରରେ ଟିଭିକେ ପାର୍ଟି ମୁଖ୍ୟ ତଥା ଅଭିନେତା ଥାଲାପତି ବିଜୟ ଏକ ବଡ଼ ରାଲିକୁ ସମ୍ବୋଧନ କରୁଥିଲେ ଆଉ ଶୋଭାଯାତ୍ରାରେ ଲକ୍ଷାଧିକ ଲୋକଙ୍କର ଭିଡ଼ ରହିଥିଲା। ଅଭିନେତା ଥାଲାପତି ବିଜୟ ଭାଷଣ ଦେଉଥିବା ବେଳେ ଆରମ୍ଭ ହୋଇଯାଇଥିଲା ଠେଲାପେଲା। ସ୍ଥିତି ପୁରା ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଅଭିନେତା ବିଜୟଙ୍କୁ ପାଖରୁ ଦେଖିବା ପାଇଁ ଲୋକଙ୍କର ଭିତରେ ଠେଲାପେଲା ହୋଇଥିଲା। ବିଜୟ ଯେତେ ଅନୁରୋଧ କରିଥିଲେ ବି ପ୍ରଶଂସକମାନେ ତାଙ୍କର କଥା ଶୁଣିନଥିଲେ। ଶେଷରେ ଭାଷଣକୁ ଅଧାରୁ ବନ୍ଦ କରିଦେଇଥିଲେ ଥାଲାପତି ବିଜୟ। ଆଉ ଠେଲାପେଲାରେ ଅଣନିଶ୍ୱାସୀ ହୋଇ ଲୋକେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଆଉ ଏହି ଦଳାଚକଟାରେ 38 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଦୁଃଖ ପ୍ରକାଶ କରିବା ସହିତ ଆହତଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଘଟଣାସ୍ଥଳ କରୁର ଯିବେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ଏଥିସହିତ ଘଟଣାସ୍ଥଳକୁ ସ୍ୱାସ୍ଥ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ପଠାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍ ସୁବ୍ରମଣ୍ୟମ କହିଛନ୍ତି, ଦଳାଚକଟାରେ ଅନେକ ଅଣନିଶ୍ୱାସୀ ହୋଇପଡ଼ିବାରୁ ଏଭଳି ପରିସ୍ଥିତି ଉପୁଜିଥିଲା। ଆଉ ଘଟଣା ପାଇଁ ତାମିଲନାଡୁ ସରକାରଙ୍କୁ ଦାୟୀ କରିଛି ବିଜେପି। ସବୁଠାରୁ ବଡ଼ କଥା ହେଉଛି, ରାଲିରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିବା ବେଳେ ଏହାକୁ ନେଇ ଆବଶ୍ୟକ ପଦକ୍ଷେପ ନିଆଯାଇ ନଥିଲା। ଆଶ୍ରମ କେଳେଙ୍କାରୀ ଦିଲ୍ଲୀ ବାବା ଚୈତନ୍ୟାନନ୍ଦ ଗିରଫ। ବାବାଙ୍କ ନାଁରେ ଥିଲା 17 ଜଣ ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗ। ଉତ୍ତରପ୍ରଦେଶର ଆଗ୍ରାରୁ ଗିରଫ ହେଲା ଚୈତନ୍ୟ। ଝିଅମାନଙ୍କୁ ବିଦେଶ ଯାତ୍ରା, ଭଲ ପ୍ଲେସମେଣ୍ଟର ଲୋଭ ଦେଖାଉଥିବା ଅଭିଯୋଗ। ଇଣ୍ଟର୍ନସିପ୍ ଏବଂ ସର୍ଭେ ନାଁରେ ବାହାରକୁ ନେବା ପାଇଁ ପ୍ରୋଗ୍ରାମ କରୁଥିଲେ। ପାର୍ବଣକୁ ଫିକା କରିପାରେ ବର୍ଷା। ଅକ୍ଟୋବର 1ରେ ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସୁବର୍ଣ୍ଣରେଖାରେ ପୁଣି ବନ୍ୟା ଆଣିବାର ଆଶଙ୍କା କରିଛନ୍ତି ପାଣିପାଗ ବିଶେଷଜ୍ଞ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଆସନ୍ତା 30 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ 1 ତାରିଖରେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟର ଅକ୍ଟୋବର 2 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 2 ତାରିଖରେ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। 3 ତାରିଖ ଯାଏଁ ଲାଗି ରହିବ ବର୍ଷା। ମୁରିବାଲ ରେଞ୍ଜ ବାବେଜୁରୀ ଗାଁରେ ବଣୁଆ ହାତୀ ଆତଙ୍କ। ଲୋକଙ୍କର କପା, ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। 35 ଟିକିଆ ହାତୀପଲ ଉତ୍ପାତ କରୁଛନ୍ତି। ଆଉ ଏ ଅଞ୍ଚଳରେ ଏକ ମାସରୁ ଅଧିକ ସମୟ ହେବ ଜଙ୍ଗଲରୁ ଜଙ୍ଗଲ ବୁଲୁଛନ୍ତି ହାତୀ। 2024 ନିର୍ବାଚନୀ ସଫଳତା ପରେ ଦେଢ଼ ବର୍ଷ ଭିତରେ ସପ୍ତମ ଥର ପାଇଁ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କର୍ମଠ ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏକଥା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ଯୁବ ସମାବେଶରେ ଅଭିଭାଷଣ ଦେବା ବେଳେ ମୋହନ ମାଝୀଙ୍କୁ ଏଭଳି ଢଙ୍ଗରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଲୋକପ୍ରିୟ ଓ କର୍ମଠ ମୁଖ୍ୟମନ୍ତ୍ରୀ କହି ସରକାରରେ ଏବଂ ଦଳରେ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ତାଙ୍କ ଦେଢ଼ ବର୍ଷର ସରକାରରେ ପ୍ରଧାନମନ୍ତ୍ରୀ ମୋଦି ଯେ ଖୁସି ଅଛନ୍ତି, ଏହା ତାର ପ୍ରତ୍ୟକ୍ଷ ପ୍ରମାଣ ବୋଲି କୁହାଯାଇପାରେ। ମୋଦିଙ୍କର ଏଭଳି ରାଜନେତା ଯେତେବେଳେ ତାଙ୍କ ଦଳର ଏବଂ ରାଜ୍ୟ ସରକାରଙ୍କର ମୁଖ୍ୟକୁ ପ୍ରଶଂସା କରୁଛନ୍ତି, ତାହା ଏକ ସ୍ୱାଭାବିକ କଥା ବୋଲି ରାଜନୈତିକ ବିଶେଷଜ୍ଞମାନେ କହିପାରନ୍ତି। କିନ୍ତୁ ଓଡ଼ିଶାରେ ଏହାର ଅର୍ଥ ଟିକେ ଅଲଗା, କାରଣ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ଲୋକଙ୍କୁ କଥା ଦେଇଛନ୍ତି ଯେ ପୂର୍ବ ନବୀନ ପଟ୍ଟନାୟକ ସରକାର ଅପେକ୍ଷା ବିଜେପି ସରକାର ଓଡ଼ିଶାରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଆଗକୁ ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ଓ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ଏସବୁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଆଉ ଯାହାକୁ ନେଇ ବିଭିନ୍ନ ମତ ବି ଥାଇପାରେ। ଏସବୁ ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟର ଏକ ବଡ଼ ପ୍ରଭାବ ରହିପାରେ। ସରକାରୀ ବାସଭବନରେ ପଶି ବିଡିଓଙ୍କୁ ମାଡ଼ ଅଭିଯୋଗ। ମାଡ଼ ମାରିବା ସହିତ ଲୁଟି ନେଲେ ମୋବାଇଲ ଫୋନ୍। ଥାନାରେ ଅଭିଯୋଗ କଲେ ବିଡିଓ। ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବିଡିଓ ଚିନ୍ମୟ ମହାନନ୍ଦ ସରକାରୀ ବାସଭବନରେ ଥିଲେ। ହଠାତ୍ 6ରୁ 7 ଜଣ ବ୍ୟକ୍ତି ପଶି ବିଡିଓଙ୍କୁ ଡାକିଥିଲେ। ବିଡିଓ ଘରୁ ବାହାରି କ'ଣ ହେଲା ବୋଲି ପଚାରିଥିଲେ। ହଠାତ୍ ସମ୍ପୃକ୍ତ ବ୍ୟକ୍ତିମାନେ ତାଙ୍କୁ ଆକ୍ରମଣ କରିବା ସହିତ ନିସ୍ତୁକ ମାଡ଼ ମାରିବା ସହିତ ଦୁଇଟି ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଥିଲେ। ପରେ ବିଡିଓ ମହାନନ୍ଦ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତନାଘନା ଆରମ୍ଭ କରିଛି। KIIT Centre for International Arbitration and Mediation ଖୁବ୍ ଶୀଘ୍ର ଆରମ୍ଭ। କିଟ୍ ସେଣ୍ଟର ଫର୍ ଇଣ୍ଟରନ୍ୟାସନାଲ ମେଡିଏସନର କର୍ଟନ ରେଜ୍ର ଏକ ଭିଜନର ଶୁଭାରମ୍ଭ ହେଉଛି। ଏହି ଅବସରରେ ଦେଶର ବିଭିନ୍ନ କୋର୍ଟର ବିଚାରପତିମାନେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କହିଛନ୍ତି, ଏହାଦ୍ୱାରା ବହୁ ମାମଲାର ସମାଧାନ ହେବା ସହଜ ହେବ। ଦୁର୍ଗାପୂଜା ପାଇଁ ସମସ୍ତ ସହରାଞ୍ଚଳ ରାସ୍ତା ମରାମତି କାମ 22 ତାରିଖ ସୁଦ୍ଧା ସରିବ ବୋଲି କହିଛନ୍ତି ସରକାର। ହେଲେ ଢେଙ୍କାନାଳରେ ଏଯାଏଁ ଆରମ୍ଭ ହେଲାନି କାମ। ଏବେ ଦୁର୍ଗାପୂଜା ଏବଂ ଗଜଲକ୍ଷ୍ମୀ ପୂଜାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଗମନ ହେବ, କିନ୍ତୁ ତା ପୂର୍ବରୁ ଢେଙ୍କାନାଳରେ ରାସ୍ତା ମରାମତି ହେଲାନି। ଚିନ୍ତା ବଢ଼ାଇଲାଣି ରାସ୍ତା ସମସ୍ୟା। ଢେଙ୍କାନାଳ ସହରରେ ରାସ୍ତା ମରାମତି କାମକୁ ସଂଯୋଗ କରୁଥିବା ଚତୁର୍ଦିଗରୁ ରାସ୍ତା ମଧ୍ୟ ଖାଲଖମାରେ ଭର୍ତ୍ତି। କଟକ ଭୁବନେଶ୍ୱର ପଟୁ ଢେଙ୍କାନାଳ ସହରକୁ ସଂଯୋଗ କରୁଥିବା କଲେଜ ବାଇପାସ୍ ରୋଡ ଏହି ଅଣଓସାରି ଆପ୍ରୋଚ୍ ରୋଡଟି ବଡ଼ ଖାଲଖମାରେ ଭର୍ତ୍ତି। ଟିକେ ଅସାବଧାନ ହେଲେ ଦୁର୍ଘଟଣା ଥୟ। ଅନୁଗୁଳ ପଟୁ ଢେଙ୍କାନାଳ ସହରକୁ ସଂଯୋଗ କରୁଥିବା ରାସ୍ତାର ସ୍ଥିତି ମଧ୍ୟ ସମାନ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ। ରାସ୍ତା ସମସ୍ୟା ବାବଦରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। 18 ତାରିଖରେ ସମସ୍ତ ବଜାର କମିଟି କର୍ମକର୍ତ୍ତା ଓ ଜିଲ୍ଲା ପ୍ରଶାସନକୁ ନେଇ ବସିଥିବା ଗଜଲକ୍ଷ୍ମୀ ପୂଜା ବୈଠକରେ ପ୍ରସଙ୍ଗ ଉଠିଥିଲା। ଦୁର୍ଗାପୂଜା ସରିବାର 3 ଦିନ ପରେ ଆରମ୍ଭ ହେବ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ରାଜ୍ୟ ଓ ରାଜ୍ୟ ବାହାରୁ ଲୋକ ଆସିବେ। ତେଣୁ ଶୀଘ୍ର ରାସ୍ତା ମରାମତି ନହେଲେ ବହୁ ସମସ୍ୟା ଭୋଗିବେ ଲୋକେ। ବୈଷୟିକ ଜ୍ଞାନକୌଶଳ ଭରା ହେବ ରାଉରକେଲା ପୋଲିସ। ଅଭ୍ୟାସଗତ ଅପରାଧୀଙ୍କ ଉପରେ ରହିବ କଡ଼ା ନଜର। ସମସ୍ତ ପୋଲିସ ଅଫିସରଙ୍କର ମୋବାଇଲ କିମ୍ବା ଥାନା କମ୍ପ୍ୟୁଟରରେ ଆସିବ ସଙ୍ଗେ ସଙ୍ଗେ ଖବର। ଏଆଇ ସିସିଟିଭି କ୍ୟାମେରା ଏବଂ ଏଆଇ ଡାଟାବେସ୍ ସହିତ ଏଆଇ ଆଲଗୋରିଦିମ୍ ବଳରେ ସିଧାସଳଖ ଥାନା ଅଧିକାରୀ ଏବଂ ପୋଲିସ ବିଭାଗ ଅପରାଧୀଙ୍କ ଉପରେ ନଜର ରଖିବେ। ପୋଲିସ ଦ୍ୱାରା ଆରମ୍ଭ ହୋଇଥିବା ଇ ବିଟ୍ ପାଟ୍ରୋଲିଂରେ ଜିପିଏସ୍ ଦ୍ୱାରା ଚିହ୍ନଟ ହୋଇଥିବା କ୍ରାଇମ୍ ହଟସ୍ପଟକୁ ଚିହ୍ନଟ କରାଯାଇଛି। 8ରୁ 10 ବର୍ଷ ଭିତରେ ବିଭିନ୍ନ ଅପରାଧରେ ଜଡ଼ିତ ଅପରାଧୀଙ୍କର ଡାଟାବେସ୍ ତିଆରି କରିଛି ପୋଲିସ। ଏହାକୁ ପ୍ରୋଗ୍ରାମିଂ କରି ଫେସ୍ ଡିଟେକ୍ସନ୍ ସହିତ ବଡି ହାଇଟ୍ ଏବଂ ଅନ୍ୟାନ୍ୟ ଦରକାରୀ ସୂଚନାକୁ ନେଇ ଅପରାଧୀ ସମ୍ପୂର୍ଣ୍ଣ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖିଛି ପୋଲିସ। ରାଉରକେଲା ସହରରେ ଏବେ 200ରୁ ଅଧିକ ଏଆଇ ପରିଚାଳିତ ସିସିଟିଭି କ୍ୟାମେରା ଲାଗିଛି, ଯେଉଁଥିରେ ଫେସ୍ ସ୍କାନିଂ ଭଳି ଅତ୍ୟାଧୁନିକ ଟେକ୍ନୋଲୋଜି ରହିଛି। ଯଦି କୌଣସି ଅପରାଧୀ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନକୁ ଆସିବ, ତାକୁ କ୍ୟାମେରା ଡିଟେକ୍ଟ କରି ସିଧାସଳଖ ପୋଲିସକୁ ଖବର ଦିଆଯିବ। ମୋବାଇଲ ଆପ୍ରେ ବିଟ୍ ହାଉସ୍ ବା ପାଟ୍ରୋଲିଂରେ ଥିବା ପୋଲିସ କର୍ମଚାରୀଙ୍କୁ ରେଡ୍ ଫ୍ଲାଗ୍ କରି ଜିପିଏସ୍ ଲୋକେସନ୍ ପ୍ରଦାନ କରାଯିବ। ଯଦି ସେହି ଅଞ୍ଚଳରେ କିଛି ଅପରାଧ ମାମଲା ଘଟେ, ତେବେ ସେହି ଅଞ୍ଚଳର କ୍ୟାମେରାରେ ଅପରାଧୀ ଆସିଥିଲେ ତାକୁ ଧରିବା ସହଜ ହେବ। ଯଦି କୌଣସି ଅପରାଧୀ କେଉଁ ସ୍ଥାନରେ ଅପରାଧ ଘଟାଇବାକୁ ଚେଷ୍ଟା କରୁଛି, ତେବେ ପ୍ରୋଜେକ୍ଟ ସିଲ୍ଡ ଦ୍ୱାରା ପୋଲିସକୁ ତୁରନ୍ତ ସୂଚନା ମିଳିବ। ଅପରାଧୀ ଅନୁଯାୟୀ ହାଇ ଆଲର୍ଟ ସ୍କୋର ସହିତ jail release data, face scanning ଏବଂ ଗାଡ଼ି ମୋଟର ସବିଶେଷ ତଥ୍ୟ, ପରିବାର ଲୋକଙ୍କର ତଥ୍ୟ, କ୍ରାଇମ୍ ମ୍ୟାପିଂ ତିଆରି କରି ସିଲ୍ଡ ପ୍ରୋଜେକ୍ଟ ଦ୍ୱାରା ଅପରାଧ ନିୟନ୍ତ୍ରଣ କରାଯାଇପାରିବ।
ଆଉ ଥେଉ କି।
ଆନୁଷ୍ଠାନିକ ଭାବେ ଅବସର ନେଇଛି ଭାରତୀୟ ବାୟୁସେନାର ସବୁଠୁ ପୁରୁଣା ଏବଂ ସବୁଠୁ ଗୌରବଶାଳୀ ଲଢୁଆ ବିମାନ ମିଗ୍ 21। ଏ ହେଉଛି ସେହି ବିମାନ ଯିଏ ଦୀର୍ଘ 62 ବର୍ଷ ଧରି ଦେଶର ସୁରକ୍ଷା ବ୍ୟବସ୍ଥାର କମାଣ୍ଡ ସମ୍ଭାଳିଥିଲା। ଅନେକ ଥର ନିର୍ଣ୍ଣାୟକ ପରିସ୍ଥିତିରେ ଶତ୍ରୁକୁ ଧୂଳି ଚଟାଇଥିଲା। 1960ରେ ସୋଭିଏତ ସଂଘରୁ ଆସିଥିବା ଏହି ଲଢୁଆ ବିମାନ ସେ ସମୟରେ ଥିଲା ଗେମ୍ ଚେଞ୍ଜର। ଦ୍ରୁତ ଗତି, ସୁନ୍ଦର ଡିଜାଇନ୍ ଏବଂ କମ୍ ମୂଲ୍ୟର ଏହି ଫାଇଟର ଜେଟ୍ ଭାରତୀୟ ବାୟୁସେନାର ଅନନ୍ୟ ଶକ୍ତି ଥିଲା। ଏବେ ଅବସର ନେଇଛି ମିଗ୍ 21। ଲଦାଖ ହିଂସା ଘଟଣାରେ ଗିରଫ ହୋଇଛନ୍ତି ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ୍। ଜାତୀୟ ସୁରକ୍ଷା ଅଧିନିୟମ ବା ଏନ୍ଏସ୍ଏ ଅଧୀନରେ ସୋନମକୁ ଅଜ୍ଞାତ ସ୍ଥାନରେ ରଖିଛି ପୋଲିସ। ତାଙ୍କର ଗିରଫଦାରୀକୁ ନେଇ ପୁଣି ଥରେ ହିଂସା ଆଶଙ୍କାରେ ଲେହରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ମହିଳା ସଶକ୍ତିକରଣ, ସ୍ୱାବଲମ୍ବୀ ପାଇଁ ବିହାରରେ ଏନ୍ଡିଏ ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା। ଏହି ଯୋଜନା ଅଧୀନରେ 75 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ମୋଟ 7500 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏହାର ଶୁଭାରମ୍ଭ କରି ମହିଳାଙ୍କ ସଶକ୍ତ ଉପରେ ଗୁରୁତ୍ୱ ଦେଇଛନ୍ତି। ବିହାର ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଭଳି ପଦକ୍ଷେପ ଏନ୍ଡିଏ ପାଇଁ ବୁଷ୍ଟର ଡୋଜ୍ ସାବ୍ୟସ୍ତ ହୋଇଛି। ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନ। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଦୀର୍ଘ ସମୟ ଧରି ଶ୍ରୀମନ୍ଦିର ଉପର ସମେତ ରୋଷଘର ଉପରେ ଉଡ଼ିଲା ଡ୍ରୋନ୍। ଡ୍ରୋନ୍ କିଏ ଉଡ଼ାଇଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ବାଲିସାହିରୁ ଡ୍ରୋନ୍ଟି ଅପରେଟ୍ ହେଉଥିବା ସନ୍ଦେହ କରାଯାଉଛି। ବାରମ୍ବାର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବାରୁ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଷ୍ଟିଲ୍ ସିଟି ରାଉରକେଲାରେ ଉପର ଚକାଚକ, ହେଲେ ଭିତର ଧଡ଼ଧଡ଼। କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇଛି। ବସ୍ତି ଅଞ୍ଚଳର ଲୋକଙ୍କ ପାଇଁ ଅପହଞ୍ଚ ବିଶୁଦ୍ଧ ପାନୀୟ ଜଳ। ଡ୍ରେନ୍ ପୋତି ହୋଇଗଲାଣି। 12 ବର୍ଷ ଧରି ଏଭଳି ସମସ୍ୟାରେ ଘାଣ୍ଟି ହେଉଛନ୍ତି ରାଉରକେଲା ସହରବାସୀ। ମଧୁସୂଦନପାଲି, ରେଲୱେ କଲୋନୀ, ଗୋପବନ୍ଧୁପାଲି ଆଦି ବସ୍ତିରେ ପାନୀୟ ଜଳ ସଙ୍କଟ ଗୁରୁତର ହେବାରେ ଲାଗିଛି। ସେଭଳି ଇନ୍ଦିରା ବସ୍ତି, ଟିମ୍ବର କଲୋନୀ ସହ ଅନ୍ୟ ସ୍ଥାନରେ ଥିବା ବସ୍ତିରେ ଡ୍ରେନ୍ ଏବଂ ରାସ୍ତାଘାଟ ସମସ୍ୟା ନ କହିବା ଭଲ। ନିକଟ ଭବିଷ୍ୟତରେ ଭୟଙ୍କର ପାନୀୟ ଜଳ ସଙ୍କଟର ସାମ୍ନା କରିବାକୁ ଯାଉଛି କେନ୍ଦ୍ରାପଡ଼ା ସହର। ପିଇବା ପାଣି ପାଇଁ ଡହଳ ବିକଳ ହେବେ ସହରବାସୀ। କଳପଡ଼ାଠାରେ ଲୁଣା ନଦୀରେ ଆରମ୍ଭ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପ କାମ ବନ୍ଦ ହୋଇ ପଡ଼ି ରହିଥିବାରୁ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ସହରରେ ନିର୍ମାଣ ଚାଲିଥିବା ଏକାଧିକ
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ କୋକସରା ବ୍ଲକର ଡୁଡକା ଠେଙ୍ଗା ଦର୍ଲିପଡ଼ାଠାରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 6 ଜଣ ବିଶେଷଜ୍ଞ ଡାକ୍ତର ଯୋଗଦେଇ ବହୁ ରୋଗୀଙ୍କର ବିଭିନ୍ନ ରୋଗ ପରୀକ୍ଷା କରିଥିଲେ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଗନ୍ନାଥ ସେବା ସମିତି ପକ୍ଷରୁ ମାଗଣାରେ ଔଷଧ ଯୋଗାଇ ଦିଆଯାଇଥିଲା। ସ୍ୱାସ୍ଥ୍ୟ ଶିବିରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ମହିଳା, ପୁରୁଷ, ଶିଶୁ ନାମ ପଞ୍ଜୀକରଣ କରି ସ୍ୱାସ୍ଥ୍ୟସେବାର ଲାଭ ଉଠାଇଥିଲେ। ବିଶେଷଜ୍ଞ ଡାକ୍ତରମାନେ ସ୍ୱାସ୍ଥ୍ୟ ଶିବିରରେ ଯୋଗଦେଇ ରୋଗୀଙ୍କର ପରୀକ୍ଷା ସହିତ ପରାମର୍ଶ ଦେଇଥିଲେ। ଗଞ୍ଜାମ ଧରାକୋଟ ବ୍ଲକରେ 32ଟି ସ୍କୁଲକୁ ବନ୍ଦ କରି ଦେଇଛନ୍ତି ପୂର୍ବ ସରକାର। ଉପସ୍ଥାନ 10ରୁ କମ୍ ଥିବା ଦର୍ଶାଇ 2020 ମସିହାରେ 32ଟି ସ୍କୁଲକୁ ବନ୍ଦ କରି ଦିଆଯାଇଛି। ସେସବୁ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ପାଖ ସ୍କୁଲକୁ ନିଆଯାଇଥିଲା। ତେବେ ସ୍କୁଲ ବନ୍ଦ କରିଦେଇ କୋଠାର ରକ୍ଷଣାବେକ୍ଷଣକୁ ସମସ୍ତେ ଭୁଲିଗଲେ। ବହୁ ସ୍କୁଲ କୋଠା ଏବେ ଭୂତ କୋଠି। ସ୍କୁଲ ବନ୍ଦ ହେବା ପରଠାରୁ ତାଲା ଝୁଲୁଛି ଧରାକୋଟ ବ୍ଲକ। ବନ୍ଦ ଥିବା ସମସ୍ତ ବିଦ୍ୟାଳୟ ଏବେ ଭାଙ୍ଗିବାକୁ ବସିଲାଣି। ଅନ୍ୟ ସରକାରୀ କାମରେ ଏସବୁର ବ୍ୟବହାର ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି ଆସିକା ସାଂସଦ। ବନ୍ଦ ଥିବା ଏସବୁ ସ୍କୁଲ କୋଠାର ତୁରନ୍ତ ବ୍ୟବହାର କରାଯାଉ କିମ୍ବା ସଠିକ୍ ରକ୍ଷଣାବେକ୍ଷଣ କରାଯାଉ ବୋଲି ଲୋକେ ଦାବି କରିଛନ୍ତି। ପୁରୀରୁ 20 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ସଦର ଥାନା ଅନ୍ତର୍ଗତ ନୀଳଚକ୍ର ନଗରରୁ 200 ଗ୍ରାମ ବ୍ରାଉନ୍ ସୁଗାର ଜବତ। ସଦର ଥାନା ପୋଲିସ ଦ୍ୱାରା 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଅଛନ୍ତି ମହିଳା। ନୀଳଚକ୍ର ନଗରର ସୁକାନ୍ତି ପଇଡ଼ା ଜଳେଶ୍ୱର ଅଞ୍ଚଳର ମହମ୍ମଦ ସଜେଦ ଗିରଫ ହୋଇଛନ୍ତି। ପୋଲିସ ସେମାନଙ୍କଠାରୁ ନଗଦ 5200 ଟଙ୍କା ସହିତ ଚାରିଚକିଆ ଯାନ, ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ସୂଚନା।